ଆହେ ଚକାକ୍ଷୀ, ଆହେ ଚକାକ୍ଷୀ।
ମିସ୍ତ୍ରୀ, ଆଜି କଣ ହବ କିଛି କହିଲନି?
ହଁ। ଆରେ, ଚିକେନ ମସଲାଟା ଆଜି ପୁରା ଧୁମଧାମରେ କରିବା ଆଉ।
ହଁ, ପୁରା ଜମେଇ ଦବା ଆଉ ଦେଖିବା କେମିତି କଣ ହଉଛି ଆଜି ଆଉ।
ନମସ୍କାର ସାଙ୍ଗମାନେ,
ନମସ୍କାର ସାଙ୍ଗମାନେ, welcome to our channel.
ଚିକେନ ମସଲାଟା ଆଜି ଆମେ ପୁରା ଧୁମଧାମରେ କରିବା।
ସେଥିପାଇଁ ଆମେ ନେଇ ଆସିଛୁ ଗୋଟା କୁକୁଡ଼ା, ତା ସହିତ ଅଛି ଟମାଟୋ, ପିଆଜ, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା ଏବଂ ସବୁ ପରିବା।
ଆଜି ଆମେ ପାହାଡ଼ ଉପରେ ରୋଷେଇଟା କରିବା।
ଆରେ ପିଲାମାନେ, ବର୍ଷା ଆସିଲାଣି, ଶୀଘ୍ର ରୋଷେଇଟା ଆରମ୍ଭ କରିବା।
ହଁ, ଚାଲ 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 କରନ୍ତୁ।
ଚାଲ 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 ଚାଲ। ଖଣ୍ଡ ହଳଦୀ ଚିଖଳ କରି ବାଟିଦେବା। ଶୁଖିଲା ଲଙ୍କାକୁ ବାଟିଦେବା।
ଏବେ ବୋବାଲିଆ ପିଆଜ ହେଇଛି ଏଥର। ହଁ,
ଭଲ ଅଛି ସବୁ ପରିବା, ଫ୍ରେଶ ଅଛି।
ମିସ୍ତ୍ରୀ, ସବୁଦିନ ଡାଇଲଗ ପୁରା ଜମେଇକି ଦଉଛ, ଆଜି ଗୋଟେ ଗୀତ ହଉ ଜମେଇକି।
ହଁ। ହଁ। ହଁ, ହଉ, ମାରିବା ଆଉ କ'ଣ। ଗୀତ ଗାଇବ ତ ଗୋଟା?
ହଁ।
ହଁ, ହଉ। ଆହେ ଚକାକ୍ଷୀ, ଆହେ ଚକାକ୍ଷୀ, ଆହେ ଚକାକ୍ଷୀ, ଆହେ ଚକାକ୍ଷୀ, ସତ କହୁଛି କି ମିଛ ମୁଁ କହୁଛି, ସତ କହୁଛି କି ମିଛ ମୁଁ କହୁଛି, ବଡ଼ ଦାଣ୍ଡ ତୋର ଅଛି ସାକ୍ଷୀ। ଆହେ ଚକାକ୍ଷୀ, ଆହେ ଚକାକ୍ଷୀ, ଆହେ ଚକାକ୍ଷୀ, ଆହେ ଚକାକ୍ଷୀ।
ଜାଣିଲ ମିସ୍ତ୍ରୀ, ଏ ଜଙ୍ଗଲକୁ ଏ ଯୋଉ ଠାକୁରଙ୍କ ଗୀତଟା ବୋଲିଲ, ପୁରା ଅଲଗା ପ୍ରକାର ଆଉ।
ହଁ। ହୁଁ।
ତମେ ଗୀତ ବି ଗାଇ ଜାଣିଛ?
ହଁ, ହଉ। ହଁ, ଏମିତି ଟିକେ ଟିକେ ଆଉ।
ଆଉ ହଉ, ଯାହାହେଲେ ମିସ୍ତ୍ରୀ ନା।
ହଁ। ଚିକେନଟା ଟିକେ ଭଲ ଭାବରେ ଧୋଇ ଦିଅ।
ଧୋଇଦେବ।
ଚିକେନଟା ମାରିନେସନ ପାଇଁ ଦହିଟା ପକେଇ ଦିଅ। ଏବେ ହଳଦୀଟା ପକେଇଦବା।
ହଁ, ଏବେ ଲଙ୍କାଟା, ବଟା ଲଙ୍କାଟା ପକେଇଦବା। ଟପ୍ଟା ବସାଇ ଦିଅ। ସୂର୍ଯ୍ୟମୁଖୀ ତେଲଟା ପକେଇ ଦିଅ। ତେଲଟା ଗରମ ହେଇଗଲା, ଗୋଟା ମସଲାଟା ପକେଇ ଦିଅ। ହଁ, ପିଆଜଟା ପକେଇ ଦିଅ। ପିଆଜଟା ହେଇଗଲା, ଅଦା ବଟା, ରସୁଣ ବଟାଟା ପକେଇ ଦିଅ। ହଳଦୀ ବଟା, ଜିରା ବଟାଟା ପକେଇ ଦିଅ। ଲଙ୍କା ବଟାଟା ପକେଇ ଦିଅ। ଧନିଆ ବଟାଟା ପକେଇ ଦିଅ। ହଁ, ଲୁଣଟା ପକେଇ ଦିଅ। ହଁ, ଦହିଟା ଏଥର ପକେଇ ଦିଅ। ହଁ, ମସଲାଟା ହେଇଗଲା, ଚିକେନଟା ପକେଇ ଦିଅ। ଆଚ୍ଛା ପିଲା, ଆଜି ଚିକେନ ମସଲାଟା ତ ବନା ହେଇଛି, କେମିତି ହଉଛି ଲାଗୁଛି କହିଲ?
ମିସ୍ତ୍ରୀ, ପୁରା ଅଲଗା ପ୍ରକାର।
ମିସ୍ତ୍ରୀ ଅଲଗା ପ୍ରକାର ହେଇଛି।
ତମ ହାତରେ ପୁରା
ଗାଁ ଷ୍ଟାଇଲ ହେଇଛି ଆଜି। ଆଉ
ହଁ, ଗାଁ ଷ୍ଟାଇଲରେ ବା କରିଛେ।
ଯାଦୁ ଅଛି, ଜାଣିଲ? ତମ ହାତରେ ପୁରା ଯାଦୁ ଅଛି।
ଆମ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।
ସାଙ୍ଗମାନେ, ଲାଇକ୍ କରିବାକୁ କେହି ବି ଭୁଲିବେନି।
କମେଣ୍ଟଟା ବି ଆମ ମତାମତ ବକ୍ସରେ ଜଣେଇଦେବେ।
ସାଙ୍ଗମାନେ, ସେୟାର ବି ମଧ୍ୟ କରିବେ।